ଭାରି ବର୍ଷା ପାଇଁ ବନ୍ଦ ହେଲା ଅଙ୍ଗନବାଡ଼ି କେନ୍ଦ୍ର। ଏତେ ଜୋର ଯେଉଁ ବର୍ଷା ହେଉଛି, ପିଲାମାନେ ନ ଆସିବାରୁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେଲା। ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି କି ଏତେ ବର୍ଷା ହେଉଥିବାରୁ ବନ୍ଦ ହେଲା ଅଙ୍ଗନବାଡ଼ି କେନ୍ଦ୍ର। ଆଜିର ଏ ଭିଡ଼ିଓରେ ଏହାକୁ ନେଇକି ସମସ୍ତ ଡିଟେଲ୍ସ ଜଣାଇବା, କ'ଣ ରହିଛି ସମସ୍ତ ଇନଫର୍ମେସନ୍। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ କାହ୍ନା ରିପୋର୍ଟରକୁ ସ୍ୱାଗତ। ଆଜିର ଭିଡ଼ିଓରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଏକ ଜରୁରୀ ଖବର ଆଲୋଚନା କରିବା। ବିଷୟଟି ହେଉଛି, ଭାରି ବର୍ଷା ଯୋଗୁଁ କେତେକ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନଙ୍କ ନିଷ୍ପତ୍ତି ରହିଛି। ଏହି ନିଷ୍ପତ୍ତି କାହିଁକି ନିଆଯାଏ? କେଉଁ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହୋଇପାରେ? ଏହା କେବଳ ପିଲାମାନଙ୍କ ପାଇଁ ଲାଗୁ ହେବ କି? ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ କ'ଣ କରିବାକୁ ପଡ଼ିବ ଏବଂ କେନ୍ଦ୍ର ପୁଣି କେବେ ଖୋଲିବ? ଆଜି ଆମେ ଏହି ସମସ୍ତ ପ୍ରଶ୍ନର ଉତ୍ତର ସରଳ ଭାଷାରେ ବୁଝାଯିବ। ତେଣୁ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ପ୍ରଥମେ ଗୋଟିଏ କଥା ଜାଣିବା ଦରକାର। ଯେତେବେଳେ କୌଣସି ଅଞ୍ଚଳରେ ଭାରି ବର୍ଷା ବା ବନ୍ୟା ବା ଜଳବନ୍ଦୀ କିମ୍ବା ଅନ୍ୟ କୌଣସି ପ୍ରାକୃତିକ ବିପତ୍ତିର ଆଶଙ୍କା ରହେ, ସେତେବେଳେ ପ୍ରଶାସନ ପ୍ରଥମ ଦାୟିତ୍ୱ ହେଉଛି ଲୋକଙ୍କୁ ସୁରକ୍ଷା ରଖିବା। ତା ସହିତ ବିଶେଷ କରି ଛୋଟ ପିଲାମାନଙ୍କ ସୁରକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ। ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ପିଲାମାନେ ଛୋଟ ହେଉଥିବାରୁ ଭାରି ବର୍ଷା ସମୟରେ ସେମାନଙ୍କର ଯାତାୟାତ କରାଇବା ସୁରକ୍ଷା ନ ହୋଇପାରେ। ଏହି କାରଣରୁ ଜିଲ୍ଲା ପ୍ରଶାସନ ପରିସ୍ଥିତିକୁ ଦେଖି ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ଏଠାରେ ଗୋଟିଏ କଥା ବହୁତ ଜରୁରୀ ଅଟେ ବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଚାଲନ୍ତୁ ଜାଣିନେବା। ମୁଁ ଆପଣମାନଙ୍କୁ କିଛି ନୋଟ୍ ଡାଉନ୍ କରିକି ରଖିଛି, ତାହାରି ଦେହରୁ ହିଁ ଆପଣମାନଙ୍କୁ ଅପଡ଼େଟ୍ ଜଣାଉଛି ବା ଆପଣମାନଙ୍କୁ କିଛି ଲେଖିକି ରଖିଥିବାରୁ ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ଜାଣି ରଖନ୍ତୁ କ'ଣ ସବୁ ଜରୁରୀ କଥା ରହିଛି। ସବୁ ଜିଲ୍ଲାର କିମ୍ବା ସବୁ ଅଞ୍ଚଳରେ ଏକ ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେବା ଆବଶ୍ୟକ ନୁହେଁ, ଏହା ଜାଣି ରଖନ୍ତୁ। ଯେଉଁ ଅଞ୍ଚଳରେ ପାଣିପାଗ ପରିସ୍ଥିତି ଗମ୍ଭୀର ଥାଏ, ସେଠାରେ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ନିଜ ଅଞ୍ଚଳର ପରିସ୍ଥିତି ଅନୁଯାୟୀ ନିଷ୍ପତ୍ତି ନେଇପାରନ୍ତି। ତେଣୁ ଆପଣଙ୍କ ଅଞ୍ଚଳରେ କେନ୍ଦ୍ର ବନ୍ଦ ହେବ କି ନାହିଁ, ସେଥିପାଇଁ ନିଜ ଜିଲ୍ଲାର ପ୍ରଶାସନ ଅଧିକାରୀଙ୍କ ଘୋଷଣା ଦେଖିବା ନିହାତି ଆବଶ୍ୟକ। ଏଠାରେ ବଡ଼ ପ୍ରଶ୍ନ ରହିଛି କି ଭାରି ବର୍ଷା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେଲା, ଅଙ୍ଗନବାଡ଼ି କର୍ମୀ କ'ଣ କରିବେ? ଅଙ୍ଗନବାଡ଼ି କର୍ମୀମାନେ କ'ଣ କରିବେ ଯଦି ଭାରି ବର୍ଷାରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେଲା? ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ପ୍ରଶାସନ ପକ୍ଷରୁ କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶ ଆସେ, ତେବେ ଅଙ୍ଗନବାଡ଼ି କର୍ମୀମାନେ ସେହି ନିର୍ଦ୍ଦେଶକୁ ଅନୁସରଣ କାମ କରିବା ଆବଶ୍ୟକ। ଏହାର ଅର୍ଥ ଏହା ନୁହେଁ ଯେ କର୍ମୀମାନେ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। କେନ୍ଦ୍ର ବନ୍ଦ ଥିବା ସମୟରେ ପ୍ରଶାସନିକ କିମ୍ବା ସମ୍ପର୍କିତ ବିଭାଗ ଯେଉଁ ନିର୍ଦ୍ଦେଶ ଦେବ, ସେହି ଅନୁସାରେ କର୍ମୀଙ୍କୁ ଦାୟିତ୍ୱ ପାଳନ କରିବାକୁ ମଧ୍ୟ ପଡ଼ିଥାଏ। ଯେଉଁ କର୍ମୀଙ୍କର କେନ୍ଦ୍ର ବନ୍ଦ ଥିଲେ ବି ଯଦି କିଛି ପ୍ରଶାସନ ଦାୟିତ୍ୱ ଦେଉଛି, ତାହେଲେ ତାକୁ ପାଳନ କରିବା ପାଇଁ ପଡ଼ିଥାଏ। କେତେକ ପରିସ୍ଥିତିରେ ପିଲାମାନଙ୍କ ସୁରକ୍ଷା ଏବଂ ପୋଷଣ ସମ୍ପର୍କିତ ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦେଇଥାନ୍ତି। କେଉଁମାନେ? ଅଙ୍ଗନବାଡ଼ି କର୍ମୀମାନେ। ଏହା ସମ୍ପର୍କିତ ଭାବରେ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ଉପରେ ନିର୍ଭର କରିଥାଏ। ଏହା ଆସିବା ଅଭିଭାବକମାନଙ୍କ ପାଇଁ ଜରୁରୀ ସୂଚନା। କ'ଣ ଜରୁରୀ ସୂଚନା? ଯଦି ଆପଣଙ୍କ ଅଞ୍ଚଳରେ ଭାରି ବର୍ଷା ହେଉଛି ଏବଂ ପ୍ରଶାସନ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ କୁହାଯାଇଛି, ତେବେ ପିଲାମାନଙ୍କୁ କେନ୍ଦ୍ରକୁ ପଠାନ୍ତୁ ନାହିଁ। ଏହା ଜାଣି ରଖନ୍ତୁ। କେନ୍ଦ୍ରକୁ ଗଲେ କିଛି ନା କିଛି ବିପଦ ହୋଇପାରେ। ଯେଉଁଠି କଚା ଘର ବା ପକ୍କା ଘର ନ ହୋଇଥିବ, କଚା ଘର ଥିବ କେନ୍ଦ୍ର ଗୁଡ଼ିକ, ତାହା ଭାଙ୍ଗିଯିବାର ସମ୍ଭାବନା ରହିଥାଏ ଏବଂ ଘଡ଼ଘଡ଼ି ବର୍ଷା ହେତୁ ଗଛ ଗଳି ପଡ଼ିବାର ମଧ୍ୟ ସମ୍ଭାବନା ରହିଥାଏ। ସେଥିପାଇଁ ଛୋଟ ପିଲାମାନଙ୍କୁ ଛାଡ଼ିବା ଅଙ୍ଗନବାଡ଼ି କେନ୍ଦ୍ରକୁ ସୁରକ୍ଷିତ ହୋଇନଥାଏ। ତା ସହିତ ବର୍ଷା ସମୟରେ ରାସ୍ତାରେ ପାଣି ଜମିଥିବ, ନଦୀ କିମ୍ବା ନାଳରେ ପାଣି ବଢ଼ିଥିବ କିମ୍ବା ଯାତାୟାତ ସମସ୍ୟା ଥିଲେ ପିଲାଙ୍କୁ ବାହାରକୁ ନେବା ଠିକ୍ ନୁହେଁ, ଜାଣି ରଖନ୍ତୁ। ଏହା ସହିତ ପ୍ରଶାସନ ଯଦି କେନ୍ଦ୍ର ବନ୍ଦ ରଖିବାକୁ କହୁଛନ୍ତି ବା କହିଛନ୍ତି, ତେବେ ଏହାର ମୁଖ୍ୟ କାରଣ ହେଉଛି ପିଲାମାନଙ୍କର ସୁରକ୍ଷା। ତେବେ ଅଭିଭାବକମାନେ ଏହା ନିଷ୍ପତ୍ତିକୁ ସହଯୋଗ କରନ୍ତୁ। ତା ସହିତ ଏବେ ଆଉ ଏକ ବଡ଼ ପ୍ରଶ୍ନ ରହିଛି କ'ଣ? କେନ୍ଦ୍ର ବନ୍ଦ ହେଲେ ପିଲାମାନଙ୍କ ପୋଷଣ ବ୍ୟବସ୍ଥା କ'ଣ ହେବ? ଜାଣି ରଖନ୍ତୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। କେନ୍ଦ୍ର କେତେ ଦିନ ପାଇଁ ବନ୍ଦ ରହିବ ଏବଂ ସେହି ସମୟରେ ପୋଷଣ ସମ୍ପର୍କିତ ବ୍ୟବସ୍ଥା କିପରି ହେବ, ତାହା ସରକାରୀ ନିର୍ଦ୍ଦେଶ ଅନୁଯାୟୀ ହେବ ବା ସରକାରୀ ନିର୍ଦ୍ଦେଶ ଉପରେ ନିର୍ଭର କରେ। ତା ସହିତ କେନ୍ଦ୍ର ବା ସରି, ଏଥିପାଇଁ ଅଙ୍ଗନବାଡ଼ି କର୍ମୀମାନେ ନିଜ ଉପରସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅନୁସରଣ କରିବା ଆବଶ୍ୟକ। ତାହା ସହିତ ସରକାରୀ ଅପଡେଟ୍କୁ ବା ନୋଟିଫିକେସନକୁ ଜାଣିବା ଆବଶ୍ୟକ। ସେଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ନିଜ ଉପରିସ୍ଥ ଅଧିକାରୀଙ୍କ ଯେଉଁ କ'ଣ ରହିଛି ଆଲୋଚନା କରିବେ ଏବଂ ତାଙ୍କମାନଙ୍କ ସହିତ କ'ଣ କଥାବାର୍ତ୍ତା ହେବେ। କେତେ ଦିନ କର୍ମୀମାନଙ୍କର କେନ୍ଦ୍ର ବନ୍ଦ ରହିବ, ତାହା ଆପଣମାନଙ୍କୁ ଉପରସ୍ଥ ଅଧିକାରୀ ହିଁ ଜଣାଇ ପାରିବେ। ତା ସହିତ କେନ୍ଦ୍ର ବନ୍ଦ ରହିଲା ବୋଲି ପିଲାମାନଙ୍କ ପୋଷଣ ଉପରେ ଅବହେଳା ହେବା ଉଚିତ ନୁହେଁ ବୋଲି ଜାଣି ରଖନ୍ତୁ। ସେଥିପାଇଁ ସ୍ଥାନୀୟ ପରିସ୍ଥିତି ଏବଂ ସରକାରୀ ବ୍ୟବସ୍ଥା ଅନୁସାରେ ପଦକ୍ଷେପ ନିଆଯାଇପାରେ, ଏହା ଜାଣି ରଖନ୍ତୁ। ଏବେ ଆସନ୍ତୁ ଜାଣିବା କେନ୍ଦ୍ର ପୁଣି କେବେ ଖୋଲିବ। ଏହା ଗୋଟେ ମୁଖ୍ୟ କ୍ୱେଶ୍ଚନ୍ ବା ମୁଖ୍ୟ ଅପଡେଟ୍। ଏହା ମଧ୍ୟ ପାଣିପାଗ ପରିସ୍ଥିତି ଉପରେ ନିର୍ଭର କରିଥାଏ। ଯଦି ବର୍ଷା କମିଯାଏ ଏବଂ ଅଞ୍ଚଳ ପରିସ୍ଥିତି ସୁରକ୍ଷିତ ହୁଏ, ତେବେ ପ୍ରଶାସନ ପକ୍ଷରୁ କେନ୍ଦ୍ରକୁ ପୁଣି ଖୋଲିବାକୁ ନେଇକି ନିର୍ଦ୍ଦେଶ ଆସିପାରେ। ତେଣୁ କେନ୍ଦ୍ର କେବେ ଖୋଲିବ, ତାହା ନେଇ କୌଣସି ନିଜସ୍ୱ ଅନୁମାନ ନକରି ଅଧିକାରୀଙ୍କ ସୂଚନା ଅପେକ୍ଷା କରିବା ଆବଶ୍ୟକ ବା ସେଇ ଜିଲ୍ଲାର ପାଣିପାଗ ବିଭାଗ ଉପରେ ଛାଡ଼ିଦେବା ଆବଶ୍ୟକ ବା ପାଣିପାଗ ନିଷ୍ପତ୍ତି ଉପରେ ଆବଶ୍ୟକ। ତା ସହିତ ଅଙ୍ଗନବାଡ଼ି କର୍ମୀମାନେ ନିଜ ସୁପରଭାଇଜର କିମ୍ବା ସମ୍ପର୍କିତ ଅଧିକାରୀଙ୍କ ଠାରୁ ନିର୍ଦ୍ଦେଶ ନେଇ କାମ କରନ୍ତୁ। ଏବେ ଆଉ ଏକ ବିଷୟ ହେଉଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ବା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ହେଉଛି, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଉପସ୍ଥାପ ସ୍ଥାନ କ'ଣ କରିବେ ଜାଣି ରଖନ୍ତୁ। କେନ୍ଦ୍ର ବନ୍ଦ ହେଲେ ବୋଲି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ସମାନ ନିୟମ ଲାଗୁ ହେବ କି ନାହିଁ, ତାହା ସମ୍ପର୍କିତ ପ୍ରଶାସନ ନିର୍ଦ୍ଦେଶ ଉପରେ ନିର୍ଭର କରିଥାଏ। ସବୁ ପ୍ରଶାସନ ବା ସବୁ ଜିଲ୍ଲାର ପ୍ରଶାସନ ଅଲଗା ଅଲଗା ହୋଇଥାଏ, ତେଣୁ ଅଲଗା ଅଲଗା ନିର୍ଦ୍ଦେଶ ଆସିପାରେ। ସେଥିପାଇଁ କେତେକ ସ୍ଥାନରେ କେବଳ ପିଲାମାନଙ୍କ ପାଇଁ କେନ୍ଦ୍ର ବନ୍ଦ ରହିପାରେ ବୋଲି ଜାଣି ରଖନ୍ତୁ। ଆଉ କେତେକ ଗମ୍ଭୀର ପରିସ୍ଥିତିରେ ସମଗ୍ର କାର୍ଯ୍ୟକଳାପ ସମ୍ପର୍କିତ ପ୍ରଶାସନ ଅଲଗା ନିର୍ଦ୍ଦେଶ ମଧ୍ୟ ନେଇପାରନ୍ତି। ଆଉ କିଛି ଜିଲ୍ଲାରେ ମଧ୍ୟ ଜିଲ୍ଲାର ପ୍ରଶାସନ ଅଲଗା ଅଲଗା ନିର୍ଦ୍ଦେଶ ନେଇପାରନ୍ତି, କାରଣ ସବୁ ପ୍ରଶାସନ ଉପରେ ନିର୍ଭର କରିଥାଏ। ଦର୍ଶକ ବନ୍ଧୁ, ଭାରି ବର୍ଷା ସମୟରେ ଆପଣଙ୍କ ସମସ୍ତଙ୍କ ଦାୟିତ୍ୱ ହେଉଛି ସୁରକ୍ଷିତ ରହିବା, ବିଶେଷ କରି ଛୋଟ ପିଲାମାନଙ୍କୁ ବର୍ଷାକୁ ନ ଛାଡ଼ିବା ଏବଂ ଯେଉଁ ଅଞ୍ଚଳରେ ଜୋର ପାଣି ହୋଇଛି ସେ ଜାଗାରେ ପିଲାମାନଙ୍କୁ ନ ନେଇକି ଯିବା। ତା ସହିତ ଅଭିଭାବକ ପିଲାମାନଙ୍କୁ ଏକାକୀ ବାହାରକୁ ଛାଡ଼ନ୍ତୁ ନାହିଁ, ଏହା ଜାଣି ରଖନ୍ତୁ। ତା ସହିତ ରାସ୍ତାରେ ପାଣି ଜମିଥିଲେ ତ ଜମା ବି ହେଲେ ଛାଡ଼ନ୍ତୁ ନାହିଁ। ଏବେ ଆସନ୍ତୁ, ଆଜିର ଭିଡ଼ିଓର ମୁଖ୍ୟ କଥା ଗୁଡ଼ିକ ଆଉ ଥରେ ବୁଝି ନେବା ପଏଣ୍ଟ ବାଇ ପଏଣ୍ଟ କରିକି। ପ୍ରଥମ କଥା, ଭାରି ବର୍ଷା କିମ୍ବା ଗମ୍ଭୀର ପାଣିପାଗ ପରିସ୍ଥିତି ଛୋଟ ପିଲାଙ୍କ ସୁରକ୍ଷା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖାଯାଇପାରେ। ତା ସହିତ ଦ୍ୱିତୀୟ କଥା, ସବୁ ଜିଲ୍ଲା କିମ୍ବା ସବୁ ଅଞ୍ଚଳରେ ଏହା ସମୟରେ କେନ୍ଦ୍ର ବନ୍ଦ ହେବା ଜରୁରୀ ନୁହେଁ ବୋଲି ଜାଣି ରଖନ୍ତୁ। ସବୁ ଅଞ୍ଚଳରେ ଗୋଟିଏ ଟାଇମ୍ରେ କେନ୍ଦ୍ର ବନ୍ଦ ହେବ ବୋଲି ଏହା ଜରୁରୀ ନୁହେଁ। ଯେଉଁ ଅଞ୍ଚଳରେ ପାଣିପାଗ ବିଭାଗ ଅତ୍ୟଧିକ ଅଧିକ ବଢ଼ିଯାଇଥାଏ, ସେଇ ଅଞ୍ଚଳରେ ବନ୍ଦ ହୋଇଥାଏ। ତାପରେ ତୃତୀୟ କଥା, କେନ୍ଦ୍ର ବନ୍ଦ ରଖିବା ଏବଂ ପୁଣି ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ହୋଇଥାଏ ବା ସରକାରୀଙ୍କର ଅପଡେଟ୍ ଉପରେ ହୋଇଥାଏ। ତା ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ନିଜ ଅଞ୍ଚଳର ଅଧିକାରୀ ନିର୍ଦ୍ଦେଶକୁ ଅନୁସରଣ କରିବେ। ଏଇଟା ରହିଲା ଚତୁର୍ଥ କଥା। ପଞ୍ଚମ କଥା, ପିଲାମାନଙ୍କ ସୁରକ୍ଷା ସବୁଠାରୁ ପ୍ରଥମ। ତେଣୁ ଯଦି ଆପଣଙ୍କ ଅଞ୍ଚଳରେ ଭାରି ବର୍ଷା ହେଉଛି, ତେବେ ସ୍ଥାନୀୟ ପ୍ରଶାସନ ସୂଚନା ଉପରେ ନଜର ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ଜିଲ୍ଲାରେ ଭାରି ବର୍ଷା ହେଉଛି କି ନାହିଁ, ଆପଣଙ୍କ କେନ୍ଦ୍ର ବନ୍ଦ ହୋଇଛି କି ନାହିଁ, ଆପଣଙ୍କ ଅଞ୍ଚଳରେ ପ୍ରଶାସନ ପକ୍ଷରୁ କୌଣସି ନୂଆ ନିର୍ଦ୍ଦେଶ ଆସିଛି କି ନାହିଁ, ଆପଣ ଜଣେ ଅଙ୍ଗନବାଡ଼ି କର୍ମୀ କିମ୍ବା ସହାୟକ ହୋଇଥିଲେ ଆପଣଙ୍କ ଅଞ୍ଚଳର ସ୍ଥିତି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଆପଣମାନେ ପିଲାଙ୍କୁ ମନା କରିଛନ୍ତି କି ନାହିଁ କେନ୍ଦ୍ରକୁ ଆସିବା ପାଇଁ, ଆପଣମାନେ ନିଶ୍ଚିତ ଜଣାନ୍ତୁ। ଯଦି ଅତ୍ୟଧିକ ବର୍ଷା ହେଉଛି, ତାଙ୍କମାନଙ୍କ ସୁରକ୍ଷା ପାଇଁ ଆପଣମାନେ ଜଣାଇଛନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ବର୍ଷା ପାଇଁ ଯେଉଁ ବନ୍ଦ ହୋଇଥିବା ଅଙ୍ଗନବାଡ଼ି କର୍ମୀମାନଙ୍କର କେନ୍ଦ୍ରଗୁଡ଼ିକୁ ନେଇ ଯେତିକ ସାରା ଅପଡେଟ୍ ଥିଲା, ମୁଁ ମୋ ଦ୍ୱାରା ଯେତିକ ସବୁ ଟିପ୍ସ ଗୁଡ଼ାକ ଲେଖିଥିଲି, ଆପଣମାନଙ୍କୁ ଜଣାଇ ଦେଇଛି ସ୍ପଷ୍ଟ ଭାବରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ବି ହେଲେ ହେଲ୍ପଫୁଲ୍ ହୋଇଛି, 1ରୁ 2% ବି ଭଲ ଲାଗିଛି, ନିହାତି ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଟାଇପ୍ର ନୂଆ ଅଙ୍ଗନବାଡ଼ି ଅପଡେଟ୍ ଓ ସରକାରୀ ଖବର ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରହିଥାନ୍ତୁ। ସେଥିପାଇଁ କହୁଛି, ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଚ୍ୟାନେଲରେ ଦେଖିବାକୁ ମିଳିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନେ ଅପଡେଟ୍ ପାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ନ କଲେ ଲାଇକ୍ କରିବେ, କମେଣ୍ଟ କରିବେ।